ତ ଫ୍ରେଣ୍ଡସ୍, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ଏତେ ଶାନ୍ତି ଲାଗୁଛି, ମାନେ ପୁରା ବିଲ ମଝିରେ। ଯଦି ଏଠି ମେଘ ହୁଏ ନା, ଏଠି ଟୋଟାଲ୍ ଗାଡ଼ି ଆସିକି ପଶି ପାରିବନି। ଆଉ ଯିଏ ପଶିଲେ ସେ ବାହାରି ପାରିବନି, ପୁରା ହେଲିକପ୍ଟର ଦ୍ୱାରା ବାହାରିବ। ତେଣୁ ଆମ ପଛପଟେ ମନ୍ଦିର ଅଛି।
ଦେଖିବା ଚାଲ।
ଏଇଠି ଦେଖନ୍ତୁ ଏଇ ମନ୍ଦିରଟା।
ଯିବାକୁ ପଡ଼ିବ।
ଠିକ୍ ଅଛି, ପୁରା ଏଇ ସିଧାରେ ମନ୍ଦିରଟା ଦେଖାଯାଉଛି।
ମେଘ ଫେଘ ଆଇଲାଣି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ସେକେଣ୍ଡ ରଜ। ତ ଆମେ ଆସିଛୁ ବର୍ଷଣାର ଯେଉଁ ଜଗଦେଶ୍ୱର, ମିନି ଜଗଦେଶ୍ୱର ମନ୍ଦିର ଗୋଟେ, ସେ କ'ଣଟା ମନ୍ଦିର, କେଦାରନାଥ ଯେଉଁ ମନ୍ଦିର ହେଇଛି ଆମର ଏଠି, ଗୋଟେ ମିନି କେଦାରନାଥ ମନ୍ଦିର ହେଇଛି, ଯେଉଁଟାକି ଆମ ଯାଜପୁର ଜିଲ୍ଲାରେ। ତ ଆମେ ସେକେଣ୍ଡ ରଜରେ ଆଜି ଆସିଛୁ ବୁଲିବା ପାଇଁ। ଆଉ ବାଟ ପାଉନୁ, ଏଇନା ମ୍ୟାପ୍ ଦେଖିଦେଇ ଅଧଘଣ୍ଟା ହେଲାଣି ମ୍ୟାପ୍ ଦେଖିନୁ, ପାଇଗନୁ। ତ ଚାଲନ୍ତୁ ଯିବା, ଦେଖିବା ଏଇଟା ଠିକ୍ ଲୋକେସନ୍ କି କ'ଣ ଜାଣିନ, ଦେଖିବା, ନହେଲେ ବୁଲି ବୁଲି ଆଜି ଘରକୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା, ଆଜି ଯିବା। ଗାଡ଼ି ଫାଡ଼ି ଆଣି ଆମେ ବର୍ଚଣା ଛକରେ ଅଛୁ ଏବେ। ଠିକ୍ ଅଛି, ତ ଆମେ ଏବେ ବାହାରିଲୁ, ଯିବା। ଷ୍ଟାଣ୍ଡ ଫାଣ୍ଡ ରେଡ଼ି। ଆଉ କେଉଁ ପଟେ? ସିଧା ନା ଆଡ଼େ? ହଁ, କୁଆଡ଼େ? ଏଇଟା ରାସ୍ତା ମଝିରେ କହୁଛି ଆସିଲୁ। ଏଇଟା କାମ ନୁହଁ। ଏଇ ଗୋଟେ ଜଗଦେବ ମନ୍ଦିର ହେଲା, ଗୋଟେ ସୁନ୍ଦର ମନ୍ଦିରଟେ। ଲେଫ୍ଟ ରାସ୍ତା ବାଁକୁ ଅଛି। ତ ଫ୍ରେଣ୍ଡସ୍, ସେଇଠୁ ଆପଣମାନେ ଦେଖନ୍ତୁ ଖାଲି, ମାନେ ଏତେ ଭିଡ଼। ଏ ଯେଉଁ ରିଲ୍ସ କରିକି ଛାଡ଼ୁଛନ୍ତି ଆମର କେଦାରନାଥ, ମିନି କେଦାରନାଥର ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ୍ ହେଲା ଓଡ଼ିଶାରେ କି ଓଡ଼ିଶାରେ ସବୁ କୋଣରୁ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ। ଏଇଠୁ କେଦାରନାଥ ମନ୍ଦିରଟି, ଆମର ଯେଉଁ ମିନି କେଦାରନାଥ ମନ୍ଦିର, ଯେଉଁଟାକି ଜଗଦେଶ୍ୱର ମନ୍ଦିର, ସେଇଟା ଏଇଠୁ ରହୁଛି 2 କିଲୋମିଟର ଦୂର। କିନ୍ତୁ ସେଇ 2 କିଲୋମିଟର ଦୂର ଏମିତି ପୁରା ଜାମ୍ ରହିବ, ମାନେ ଗୋଟେ ବାଇକ୍ ଆସିଲେ ଆଉ ଗୋଟେ ବାଇକ୍ ଯାଇପାରୁନି, ପୁରା ବାଇକ୍ କି ମାଡ଼ ହେଇଯାଉଛି। ଏତେ ମାତ୍ରାରେ ଭିଡ଼ ହେଇଛି, ଆପଣମାନେ ଭାବିପାରିବେନି ଏତେ ଜାମ୍। କାଲି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚୁଛୁ କେତେବେଳେ ଆଉ କେମିତି ଯାଇ ପହଞ୍ଚୁଛୁ। ମାନେ ଏତେ ଭିଡ଼ ହେଇଛି, ଗୋଟେ ଗାଡ଼ି ଚଲେଇ ହେଉନି, ମାନେ ପଛକୁ ପଛ ଆଣିକି ଲୋକ ବାଡ଼େଇ ଦେଉଛନ୍ତି। କିନ୍ତୁ ବାଡ଼େଇ ସାରିଲା ପରେ ମୁଁ ଜଣକୁ ଏବେ ବାଡ଼େଇ ଦେଲି ରିସେଣ୍ଟଲି, କିନ୍ତୁ ସେ ଲୋକଟା ବି କିଛି କହିଲାନି କି ପଛକୁ ବି ଅନେଇଲାନି, କାହିଁକିନା ଜାଣିଛନ୍ତି ଏତେ ଭିଡ଼ ହେଇଛି, ମାନେ ବାଇକ୍ ଚଲେଇ ହେଉନି। ଯଦି ବାଜି ଯାଇଛି ବି ଭୁଲରେ ବାଜି ଯାଇଥିବ, ସେଥିପାଇଁ ଲୋକ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ମୁଁ ଜଣଙ୍କ ଦେହରେ ବାଡ଼େଇ ଦେଲି ଏବେ ତା ପଛପଟେ, ହେଲେ ସେ ମୋତେ ବୁଲିକି ଅନେଇଲାନି ବି, ସେ କ'ଣ ହେଲା କି କ'ଣ ନାହିଁ। ମାନେ ଭାବିପାରୁଥିବେ, ଭୋଳା ଶଙ୍କରଙ୍କର ଏତେ ମାତ୍ରାରେ ଲୋକ ଆସୁଛନ୍ତି ଭକ୍ତ, ଓଡ଼ିଶା ଯାକ ପୁରା ଭାଇରାଲ୍ ହେଇଗଲା ଯେଉଁ ରିଲ୍ସ, ଆଉ ସେଇ ରିଲ୍ସ ମାଧ୍ୟମରେ ଲୋକ ଜାଣିଗଲେ। ଆଉ ଏଇଟା ଏମିତି ଗୋଟେ ଜାଗାରେ ହେଇଛି, ଗୋଟେ ଫୁଲ୍ ବଡ଼ ବିଲଟେ ହେଇଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ସବୁ ଦେଖେଇଛି ଏ ଭିଡ଼ିଓରେ। ମାନେ ଭିଡ଼ିଓ ଏ ଯେଉଁ ବିଲ ମଝିରେ, ପୁରା ବହୁତ ବଡ଼ ବିଲ ମଝିରେ ଗୋଟେ ହେଇଛି ମନ୍ଦିର, ଟିକେ ଭାବିପାରିବେନି କି ଆ ଭିତରେ ଗୋଟେ ମନ୍ଦିରଟେ ଅଛି। ତ ଆପଣମାନେ ଚାଲନ୍ତୁ ଦେଖିବା ଆଉ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଭିଡ଼ ତ ଦେଖିପାରୁଥିବେ, ଗୋଟିଏ ପରେ ଗୋଟେ ବାଇକ୍ ଚାଲିଛି ଆଉ ବନ୍ଦ ନାହିଁ ଏଇଠୁ ମନ୍ଦିର ପର୍ଯ୍ୟନ୍ତ। ଆଉ ଖାଲି ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଭିଉ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଯେଉଁଟାକି ସେଇଥିପାଇଁ ଲୋକ ଏତେ ଭିଡ଼ ହେଇଛନ୍ତି। ନ ସୁନ୍ଦର ଯଦି ନ ହେଇଥାନ୍ତା, ଦେଖନ୍ତୁ ବିଲ ଯାକ, ମାନେ କୁଆଡ଼େ ଅନେଇବ ବାଇକ୍ କେଉଁଠି ଥୁଆ ହେଇନଥିବ ବୋଲି ନାହିଁ, ସବୁଆଡ଼େ କାର୍, ବାଇକ୍, ବାଇକ୍ ସବୁଆଡ଼େ। ଦେଖ ଏପଟ ବିଲ, ସେକର ବିଲ, ସବୁଆଡ଼େ ଦେଖନ୍ତୁ ବିଲ ସାରା ବାଇକ୍। ଲୋକ ଚାଲିକି ବି ଯାଉଛନ୍ତି ଗାଡ଼ି ନେଇକି, ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି ସେମାନେ ତ ପୁରେଇ ପାରୁନାହାନ୍ତି ଗାଡ଼ି, ସେଥିପାଇଁ ଚାଲି ଚାଲି ବି ଯାଉଛନ୍ତି। ଆଉ ଦେଖନ୍ତୁ ସବୁଆଡ଼େ ଗାଡ଼ି, ଏଇଠୁ ଲୋକ 2 କିଲୋମିଟର ଚାଲିକି ଯାଉଛନ୍ତି ଲୋକ ଦେଖିବା ପାଇଁ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା, ବୁଲି ଆସିବା କେଦାରନାଥ, ମିନି କେଦାରନାଥ, ଯେଉଁଟାକି ଆମେ କେଦାରନାଥ ମନ୍ଦିର ସମସ୍ତେ ଯାଇପାରୁନାହାନ୍ତି ପଇସା ଅସୁବିଧା ପାଇଁ। ଆଉ ସେଇଥିପାଇଁ ଲୋକଙ୍କୁ ଏତେ ଭଲ ଲାଗିଲା ଏ ମନ୍ଦିରଟି, ଯେଉଁ ମିନି କେଦାରନାଥଟି ହେଇଛି ଆମ ଯାଜପୁର ଜିଲ୍ଲାରେ, ସେଥିପାଇଁ ଲୋକ ଏତେ ମାତ୍ରାରେ ଓଡ଼ିଶା ଯାକ ଲୋକ ଆସୁଛନ୍ତି ବାଇକ୍ କାର୍ ନେଇକି ସବୁ। ଯେଉଁମାନେ ଦୂରରୁ ଆସୁଛନ୍ତି କାର୍ ନେଇକି, ଆଉ ପାଖରେ ଯେଉଁମାନେ ସେମାନେ ଆସୁଛନ୍ତି ଭୁବନେଶ୍ୱର, କଟକ, ପୁରୀ ପାଖାପାଖି ଯେଉଁ ଲୋକ, ସେମାନେ ବାଇକ୍ ବି ନେଇକି ପଳେଇ ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ଆଡ଼ୁ ଲୋକ ଆସୁଛନ୍ତି। ଠିକ୍ ଅଛି, ଆଉ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ଆଉ ମନ୍ଦିରଟି ବୁଲିବାଲିକି ଯିବା। ଆଉ ଚାଲ।
ଆଇଲା ବେ। ଭାଇ, କେତେ ଜାଗା ବି ବାପ। ଯାଉଛୁ, ଉଠଉଛୁ ଗୋଟେ। ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ କେଦାରନାଥ ମନ୍ଦିର ପାଖରେ, ଯେଉଁଟାକି ଆମ ସାମ୍ନାରେ ମନ୍ଦିରଟି ଅଛି। ଆପଣମାନେ ଯେମିତିକି କହିଥିଲେ ଗୋଟେ ବିଲ ମଝିରେ, ଆପଣମାନେ ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ଏଇଟା ଗୋଟେ ବିଲ, ଗୋଟେ ବଡ଼ ବିଲ ମଝିରେ କି ଗୋଟେ ମନ୍ଦିରଟେ ହେଇଛି। କିଏ ଭାବି ବି ପାରିନଥିବ। ଦେଖନ୍ତୁ କେମିତି ଆମ ମାନେ ମନ୍ଦିରଟି ଏ ସାମ୍ନାରେ ଦେଖାଯାଉଛି, ଚାରିପଟ ଦେଖାଉଛି ଆପଣମାନେ ବିଲ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ଏତେ ଶାନ୍ତି ଲାଗୁଛି, ମାନେ ପୁରା ବିଲ ମଝିରେ। ଯଦି ଏଠି ମେଘ ହୁଏ ନା, ଏଠି ଟୋଟାଲ ଗାଡ଼ି ଆସି ପଶି ପାରିବନି। ଆଉ ଯିଏ ପଶିଲେ ସେ ବାହାରି ପାରିବନି, ପୁରା ହେଲିକପ୍ଟର ଦ୍ୱାରା ବାହାରିବ। କାରଣ ଆମ ପଛପଟେ ମନ୍ଦିର ଅଛି।
ଦେଖିବା ଚାଲ।
ଏଇଠି ଦେଖନ୍ତୁ ଏଇ ମନ୍ଦିରଟା, ଠିକ ଅଛି। ପୁରା ଏଇ ସିଧାରେ ମନ୍ଦିରଟା ଦେଖାଯାଉଛି।
ମେଘ ଫେଘ ଆଇଲାଣି।
ଆଉ ମେଘ ନାହିଁ ଆଜି, କିନ୍ତୁ ରଜ ପାଗଟା ଦେଲା ଯାହା ହଉ ନାଇଁ, ରଜ ପାଗଟା ଦେଇଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି କ'ଣ ହେଇଛି। ହେଲା, ଗାଡ଼ି ପୁରା ସବୁ ମାନେ ବିଲ ଫିଲ ମଝିରେ ସବୁଆଡ଼େ ପଶିଛି ଗାଡ଼ି। ରାସ୍ତା ହେଇଗଲା ଦେଖନ୍ତୁ, ବନ୍ଦ କରେ ଏଟା। ଦେଖନ୍ତୁ ରାସ୍ତା କେମିତିଆ, ପୁରା କାଦୁଅ। ଯଦି ଗାଡ଼ି ଏଠି କେମିତି କେତେ ବହି ରହିଯାଇଥିବ ନା ହେଲା। ଆଉ ଯଦି ଏଠି ମାନେ କେତେ ଜଣ ମେଘ ଯଦି ଏଠି ଗାଜିଲା ନା, ଯେଉଁମାନେ ସବୁ ଆଗକୁ ଗାଡ଼ି ନେଇଛନ୍ତି ସେ ଆଗରେ ଗାଡ଼ି ଆଉ ଆସିପାରିବନି। ପୁରା ଏଠି ଚାଷ ହବ, ଭୟଙ୍କର ହେଇଛି। କେତେ ଲୋକ ଆସିଛନ୍ତି ପୁରା, ମାନେ କେତେ ବଡ଼ ଏରିଆଟା ଦେଖନ୍ତୁ, ପଛ ଆଗ ସବୁଆଡ଼େ ବିଲ ଆଉ ମଝିରେ ପୁରା ରହିଛନ୍ତି ଇଏ। ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ବି କରୁଛୁ। ଠିକ୍ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, ଆଉ ଭୟଙ୍କର ଗୋଟେ ବ୍ଲଗ୍ ହେବ ପୁରା। କେଦାରନାଥ ଆମେ ଆସିଛୁ, ମିନି ମିନି କେଦାରନାଥ ଆମର ଏଇଠି, ଯେଉଁଟାକି ଆମେ କେଦାରନାଥ ଆମେ ଯାଇପାରିଲୁ। ଠିକ୍ ଅଛି। ସେଥିପାଇଁ ଭଗବାନ ଆମ କଥା ଶୁଣିକି, ଆମ ଦୁଃଖ ଶୁଣିକି ଆମ କତିକି ପଳାଇଲେ। କିନ୍ତୁ ଗୋଟେ ବିଲ ମଝିରେ ରହିଗଲେ, ମାନେ ଚାଷ ବାସ କରୁଥିଲେ, ବସିଗଲେ ଗୋଟେ ମନ୍ଦିର, ଥକା ହେଇଯାଉଛି ତ ସେଇଥିପାଇଁ ବସେଇଛନ୍ତି। ଆଉ ଠିକ୍ ଅଛି, ଚାଲ। ହେଇ ଦେଖନ୍ତୁ ମନ୍ଦିର। ଆମେ ଆସିଛୁ ପଞ୍ଚଗର ମୋର ସାଙ୍ଗର ଆସି ବହୁତ କଷ୍ଟେ ମଷ୍ଟେ ମ୍ୟାପ୍ ଫ୍ୟାପ୍ ଖୋଜି ଖୋଜିକିରି ଏତେ କଷ୍ଟେ ଆସି ପହଞ୍ଚିଲୁ ମାନେ ଜାଗାଟାରେ। ଲୋକ ପୁରା ଭିଡ଼, ମାନେ ସତ କଥା ବହୁତ ଭିଡ଼ ହେଇଛି। ଦେଖନ୍ତୁ କେତେ ଲୋକ। କେଦାରନାଥ ସମିତିଙ୍କ ନାଁରେ, ମାନେ ଜଗତେଶ୍ୱର ମନ୍ଦିରଟା କିନ୍ତୁ ସମସ୍ତଙ୍କ ପାଟିରେ ବାହାରୁଛି କେଦାରନାଥ, ମାନେ ମିନି କେଦାରନାଥ। ଏଇଟା କେଦାରନାଥର ଡୁପ୍ଲିକେଟ୍। ଏଠି ତା ସାଇଡ଼ରେ ବି ଗୋଟେ ଛୋଟିଆ ମନ୍ଦିର ହେଇଛି ନା। ଚାଲ, କିନ୍ତୁ କେତେ ପର୍ଯ୍ୟନ୍ତ ଗାଡ଼ି ନେଇ ଆସିଛନ୍ତି ସବୁ ବିଲ ଫିଲ ପୁରା ମସ୍ତ। ଲୋକେସନଟା କିନ୍ତୁ ମସ୍ତ ହେଇଛି, ଲୋକେସନଟା ମସ୍ତ ହେଇଛି। ଯଦି ଶୁଖିଲା ପାଗ ରହିଲା, ଲୋକେସନ ବହୁତ ବଢ଼ିଆ। ଆଜି ମେଘ ହେଲା ତ ପୁରା କତରା ହେଇଯିବ, ମାନେ ଏତେ କତରା ହେବ ଏଇ ଜାଗାଟା ଗାଡ଼ି ଫାଡ଼ି ପୁରେଇ ପାରିବନି। ଆଜି ପଶିଲେ ତ ଗାଡ଼ି ସରିଲା, ଆଉ ଏଇଠି ରହିଲା। ଆଉ କେତେ ଲୋକ ବି, କେତେ ଲୋକ, ଆଉ ଚାରିପଟେ ପାହାଡ଼, ବିଲ, ଆଉ ଲୋକେସନଟା ପୁରା ଭୟଙ୍କର ଲୋକେସନ, ମସ୍ତ ଲୋକେସନ। ପୁରା ହେଲମେଟଟା ଆଣିବାକୁ ପଡ଼ିଲା, ହେଲମେଟଟା ରଖିଥିଲେ ଭଲ ହେଇଥାନ୍ତା। ବୁଲେଇବା କେତେ ଲୋକ, ଲୋକ ଲକ୍ଷାଧିକ, ବହୁତ ଲୋକ। ମାନେ ଏଇଠି ଖାଲି ଦେଖୁଛନ୍ତି ଏତିକି, ଆମେ ବାଟ ଯାକ ତମେ ତ ଦେଖିପାରୁଥିବ ଆଉ କେତେ ଲୋକ, ବାଟ ଯାକ ଫୁଲ। ଧନ୍ୟବାଦ। ଚଷମା ଗୁଡ଼ା ଏଇଟା ଦେଖିବାକୁ ପଡ଼ିବନୁ ଚଷମାଟା।
ଗଳି ପଡ଼ିବ କୋଉଠି?
ନା, ମୁଁ ଗଳି ପଡ଼ିବ। ହେଲମେଟଟା ଆଣି ଏଇଟା ହେଲମେଟ ଭାଇ ମାନେ ଭାଇ ଦିକ୍କତ କରୁଛି, ଦିକ୍କତ। ଓ ମାଇ ଗଡ୍, ଜୟ ଜଗତେଶ୍ୱର ବାବା କି ଜୟ। ଏଠି କ'ଣ ଭୋଜି ଫୋଜି ହେଇଛି ନା କ'ଣ? ଓ, ଏଠି ପାଣି ହେଇଛି ସବୁଆଡ଼େ। ଚାଲବେ ମାନେ ଏଠି କେତେ ରିଲ୍ କଲେ ନା ରିଲ୍ ପୁରା ଭାଇରାଲ ହେଇଯିବ ଭୟଙ୍କର। ଏଇଟା ଆଗରେ ରଖି ମୋବାଇଲ ପୁରା ଭିଡ଼ିଓ କରୁଛନ୍ତି, ରିଲ୍ ଭାଇରାଲ ପୁରା ଭୟଙ୍କର। କେଦାରନାଥ କେତେ ଭିଡ଼ ବି। ଜୟ ଜଗତେଶ୍ୱର ବାବା। ଭିତରକୁ ଯାଇ ହେବନି ଆଜି, ଭିତରକୁ ଆଜି ଆଉ ଶିବ ଦର୍ଶନ କରିହେବନି, ଖାଲି ପଦାରେ ଖାଲି ଖାଲି ପଦାରେ ଆମେ ଚପଲ କୋଉଠି ଥୋଉଛନ୍ତି ଚପଲ?
କୁଆଡ଼େ ଗଲା?
ଯିଏ ଯାଉଛନ୍ତି ସେ ଚପଲ ନେଇ ଯାଉନାହାନ୍ତି, ହେଲା ଯିଏ ମାନେ।
ମାନେ କେତେ ବଡ଼ ବଡ଼ ଲାଇନ୍ ପୁରା ଏଇଠୁ, ପୁରା ଫୁଲ୍ ଭିଡ଼ ଯେ ପୁରା ଫୁଲ୍ ହେଇପନ୍ତା। ଏତେ ଭିଡ଼ ଆଜି ଭିତରକୁ ଆଉ ଯାଇ ହେବନି, ସନ୍ଧ୍ୟା ହେଇଯିବ। ୱାଓ, ମନ୍ଦିରଟା ମସ୍ତ ହେଇଛି।
ଜଲ୍ଦି ଦେଖିଦେଇ ପଳେଇ ଆସିବେ।
ଏଇଟା ଭିଡ଼ିଓଟା କରେଣ୍ଟ ସାଇଜ୍। ତ ଫାଇନାଲି ଆସିକି ଆମେ ଜଗତେଶ୍ୱର ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଏଇଠି ହେଉଛି ସାମ୍ନାରେ ଅଛି ମନ୍ଦିର, ଆଉ ଆମେ ଏଇଠି ଅଛୁ। ପୁରା ଭିଡ଼ ଦେଖିପାରୁଥିବେ ଆପଣମାନେ ସବୁଆଡ଼େ କେମିତିଆ ଭିଡ଼, ମାନେ ନମ୍ବର ପୁରା ଲାଗିଲା ବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଉ ଆଜି ତ ଭେଟ ହେଲା ଭଳିଆ ଲାଗୁନି ମହାଦେବଙ୍କର। ମୁଁ ବୋଲବମ୍ ଗଲେ ଭେଟ କରିଦେବା କପିଳାସ। ଚାଲ, ଏଇଠି ଗୋଟେ ମାଇକ୍ ଚୁଁ ଚୁଁ କରୁଛନ୍ତି ଯେ ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ହେଲା, ଚାଲ ଚାଲ ବୁଲିବା। ହେଲା, ବୁଲେଇକି ଦେଖାଉଛି ଆଉ ଚାରିପଟ। ଆମେ ଫଟୋ ଉଠେଇବାର ମାନେ ଫଟୋ ଗୋଟିଏ ଫଟୋ ଉଠେଇଲା ବେଳକୁ 10 ଜଣ ଆଗରେ ପଚାରୁଛନ୍ତି, ଗୋଟେ ସେକେଣ୍ଡରେ ବି ଦେଉନାହାନ୍ତି ମାନେ ଫଟୋ ଉଠେଇବା ପାଇଁ। ଠିକ୍ ଅଛି, ତ ଚାଲ ବୁଲିବା। ଏଇ ସାଇଡ଼୍ରେ ଭଲ ଦେଖାଯାଉଛି ପାଖରେ। ହଁ, ଏଇପଟଟା ଟିକେ ଫାଙ୍କା ରହୁଛି ସାମ୍ନା ପଟ। ଏ ତ ଦେଖନ୍ତୁ, ସମସ୍ତେ ରିଲ୍ କରିବା ବ୍ୟସ୍ତ। ମାନେ ରିଲ୍ରେ ପୁରା ବ୍ୟସ୍ତ, ଏ ସବୁ ପାଗଳା ହେଇଗଲେଣି। ଚାଲ ଚାଲ, ଆମେ ଚାରିପଟେ ବୁଲେଇମି ଆଉ ଦେଖିମି, ଦେଖି ସାରି ଯିବା। ମୁଁ ପୁରା ଚାରିପଟରୁ ଦେଖାଉଛି। ଚାରିପଟର ଦୃଶ୍ୟ ଦେଖନ୍ତୁ। ଏଇଟା ଗୋଟେ ମନ୍ଦିର। ହଁ, ଏଇଟା ଭିତରେ ଏଣ୍ଟ୍ରି। ଚାଲ ଚାଲ ଦେଖିବା, ଆସ୍ତେ ଆସ୍ତେ ଦେଖିବା, ଚେଷ୍ଟା କରିବା ଭିତରୁ ପଶିବାକୁ। ମନ୍ଦିର ଦେଖନ୍ତୁ ଚାରିପଟ କେତେ ସୁନ୍ଦର ହେଇଛି ମନ୍ଦିରଟି। ଏ ପଛପଟେ ଗୋଟେ ପୋଖରୀ ବି, ଏଇପଟେ ଗୋଟେ ପୋଖରୀ ଅଛି। ହଁ, ଲଞ୍ଚ ଚାଲିବ। ଛୋଟିଆ ପୋଖରୀଟେ, ମାନେ କହୁଛି ଛୋଟିଆ ପୋଖରୀ ଲଞ୍ଚ ଚାଲିବ। ପୁରା ଇଏ ଯା ଟାଇଟାନିକ୍ ଚାଲିବ ନା ଏଠି। ଚାରିପଟ ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ସାଇଜ୍ ହେଇଛି ମନ୍ଦିରଟି, ମନ କିଣି ନେଇଯାଉଛି। ସତ କଥା, ବହୁତ ସୁନ୍ଦର ମନ୍ଦିରଟି।
କେଦାରନାଥ।
ହେଇ ଆଇଲ, ହେଇ ଆସିଗଲେ ଗାଁ ଲୋକ। ଏଇଟା ମୋର ବ୍ଲଗ ଗୋଟେ କରୁଛି। କାହା ସାଙ୍ଗରେ ଆସିଛୁ? କାହା ସାଙ୍ଗରେ ଆଇଛୁ? ଏଗୁଡ଼ା କେତେ କଷ୍ଟ ମଷ୍ଟେ ଆକୁ ନେଇକି ଆସି ମ୍ୟାପ୍ ଦେଖୁଛି, ଏଇଠି ରାସ୍ତା ଥିବ, ଆଗକୁ ନେଇ ପଳେଇବା, ସିଧା ଚାଲ, ସିଧା ଚାଲ। ଏଇ ଏଠି ଯିବୁ କେମିତି? ପୁରା କାଦୁଅ। ଆରେ ଚାଲ, ଡେଇଁବୁ ମରିଯିବୁ ଶଳା ଏଠି ପଡ଼ିଲେ ପିଟି ହେଇକି। ପୁରା ଦେଖନ୍ତୁ କେମିତି କାଦୁଅ ହେଇଛି ସବୁଆଡ଼େ। ତ ଚାଲ, କ୍ଲାସ୍ ବାପି ପଳେଇ ଆସିଥିଲା, ଭେଟ ହେଇଗଲା ଗାଁ ପିଲା। ଆଉ ଏପଟେ ଗୋଟେ ମନ୍ଦିର, ସେକର ଗୋଟେ ମନ୍ଦିର, ଚାରିପଟେ ମନ୍ଦିର। ପୁରା ମନ୍ଦିରଟା କେତେ ସାଇଜ୍ ହେଇଛି। ଏପଟେ ଗୋଟେ ଦ୍ୱାର, ଏପଟେ ଗୋଟେ ପଶିବା ପାଇଁ। ଆଉ ଏପଟେ ପୁରା ଲାଇନ୍, ଫ୍ରଣ୍ଟ ପଟେ ପୁରା ଲାଇନ୍ ହେଇକି ରହିଛନ୍ତି ଲୋକମାନେ। ଯିବେ କେତେବେଳକୁ ଲାଗିବ, ମାନେ 10 ଜଣ ପଶିକି ଆସିଲା ବେଳକୁ ଅଧଘଣ୍ଟା ଲାଗିଯାଉଛି। 10 ଜଣ ପଶିକି ଆସିଲା ବେଳକୁ ଅଧଘଣ୍ଟା ଲାଗୁଛି। ମାନେ ଆମେ ପଶିନୁ, ଲାଗୁନି ଆଜି ପଶିଲା ଭଳିଆ। କାହିଁକିନା ଦେଖନ୍ତୁ, ଏପଟରୁ ପୁରା ଲାଇନ୍ କରିକି ଯେ ପୁରା ସେକର ପର୍ଯ୍ୟନ୍ତ ସବୁଆଡ଼େ ଲୋକ ଠିଆ ହେଇଛନ୍ତି। ଏଠି ଫଟୋଗ୍ରାଫି ଚାଲିଛି, ଫଟୋଗ୍ରାଫି ଦେଖନ୍ତୁ। ଏ ମୁର୍ଦାର ଗୋଟେ ଉଠେଇବୁ ହେଲା, କାଦୁଅ ବି ଫଟୋଗ୍ରାଫି। ଏଇପଟେ ଗୋଟେ ବଢ଼ିଆ ଆସୁଛି ଫଟୋଟା। ହେଇ ଫାଇନାଲି ଆମର ତ ସରିଗଲା। ଆଉ ଆପଣମାନେ ତ ଜଗତେଶ୍ୱର ଦେଖିଦେଲେ। ଆଉ ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆମର ଏଇଟା ଯାଜପୁର ଜିଲ୍ଲାରେ ବଡ଼ଚଣା ଜିଲ୍ଲା ଇଏରେ ପଡ଼ିଯାଉଛି। ଆସିକି ଆପଣମାନେ ଦେଖିପାରିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଗୋଟେ ବିଲ ଅଛି, ସେ ବିଲ ମଝିରେ ଆଉ ବିଶ୍ୱାସ ହେବନି କି ଏ ବିଲ ମଝିରେ ଗୋଟେ ମନ୍ଦିର, ଏମିତି ସୁନ୍ଦର ମନ୍ଦିରଟେ ଅଛି ବୋଲି। ତ ଠିକ୍ ଅଛି, ଆମେ ବୁଲାବୁଲି ସରିଗଲା। ଆଉ ଏବେ ଆମେ ବାହାରିବୁ ଘରକୁ, ତ ଯିମୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ କାଦୁଅରେ ପୁରା ନଟପଟ ହେଇସାରିଲୁଣୁ। ତ ସବୁ କାଦୁଅ ଦେଖନ୍ତୁ, ପୁରା ନଟପଟ ହେଇଗଲୁଣୁ। ଆଉ ଆମେ ଯିବା। ଏ ଫଟୋ ଫଟୋ ସୁଟ୍ ହେଇଛି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଭିଡ଼ ଜମା କମୁନି, ମାନେ ଭିଡ଼ ବଢ଼ି ଚାଲିଛି। ଚାଲ, ଏପଟେ ଗୋଟେ ଗଣେଶ ଠାକୁର ଅଛନ୍ତି। ଆଉ ଏପଟେ ପୁରା ଦୀପ ଫିପ ଜାଳୁଛନ୍ତି। ମନ୍ଦିର ଫୁଲ୍ ପୁରା ଜାମ୍। ମନ୍ଦିର ତ କେତେ ସୁନ୍ଦର ଦିନ, ମୋବାଇଲରେ କେତେ ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ଚାଲ, ଆମେ ପହଞ୍ଚିଲୁ। ଆଉ କେଦାରନାଥ ବୁଲାବୁଲି ସରିଗଲା। ଆଉ ମନ୍ଦିର ଦର୍ଶନ ତ ଭିତରକୁ ହେଇପାରିବନି, କାହିଁକିନା ଯେତିକି ଭିଡ଼ ହେଇଛି, ଆମେ ଯିମୁ 30 କିଲୋମିଟର, 35 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତ ସନ୍ଧ୍ୟା ହେଇଯିବ, ତ ଯିବାକୁ ପଡ଼ିବ। ପୁଣି ଆଉ କେବେ ଦେଖିବା, ଆସିବୁ ନିଶ୍ଚୟ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖିବା। ଆଉ ଆସିବୁ, ପୁରା ଦର୍ଶନ କରିକି ଠାକୁରଙ୍କୁ ଦେଖେଇଯିବା, ହେଲା। ଚାଲ ଯିବା ବାବା, ଏ ଯିବା।
ଯିବା।
ଚାଲ।
ଚାଲ।
କୋଉପଟେ ଯିବା? ଏପଟେ ଯିବା ହେବ?
ହଁ, ଏଇପଟେ ସିଧା ଯାଇକି ପଳେଇବା।
ଏପଟେ ଯିବା ନା ଏପଟେ ପଛପଟେ ଯିବା?
ନା, ଏପଟେ, ଏଇ ସିଧା, ସେଇ ସିଧା ଯାଉଛନ୍ତି।
ଠିକ୍ ଅଛି, ଚାଲ ତ ଆମେ ପଛପଟେ ଯିବା। ଆଉ ଚାଲ, ଗୋଡ଼ ଖସି ଯାଉଛି। ଆମେ ବାହାରିଲୁ ଘରକୁ। ଗୋଡ଼ ଭଲରେ ଦଉ। ଏପଟେ ବି ଭିଡ଼ ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଚାଲ। ବାହାରିଲୁ, ବାହାରକୁ। ଜୟ ଜଗତେଶ୍ୱର ବାବା କି ଜୟ। ତ ଆସି ଆମେ ଫାଇନାଲି ବାହାରେ ପହଞ୍ଚିଗଲୁ। ଆଉ ମନ୍ଦିର ରହିଲା ପଛପଟେ। ଆଉ ମନ୍ଦିରକୁ ଏବେ ବିଦାୟ ଦେବା। ଆଉ ଆମେ ଯାଉଛୁ ଏବେ ଘରକୁ, ନାଇଁ କଣ? ଗୋଟେ କୁହ।
ଏବେ ବର୍ତ୍ତମାନ ଗାଡ଼ିରେ ବସିବୁ, ଗାଡ଼ିରେ ବସିକି ତାପରେ ଷ୍ଟାର୍ଟ ମାରିବୁ।
ଚାବିଟା ପୁରିବୁନୁ? ଆଗେ ଗାଡ଼ିରେ ବସିବୁ, ତାପରେ ଚାବିଟା କରିବୁ, ଷ୍ଟାର୍ଟ କରିବୁ, ଷ୍ଟାର୍ଟ ଦେଖିବୁ, ତାପରେ ହେଲମେଟ୍ ବି ନାହିଁ, ତାପରେ ଘରେ ପହଞ୍ଚିବୁ ଆଉ ନା। ଆଉ ବିଲଟା ଦେଖନ୍ତୁ ଆପଣ ମାନେ, କେତେ ବଡ଼ ବିଲଟେ। ଭାବି ପାରୁନଥିବେ ବିଲ ଭିତରେ ଗୋଟେ ମନ୍ଦିରଟେ ଥିବ, କେତେ ବଡ଼ ବିଲ।
ଘର ଫର।
ହେଲା, ଏପଟେ ପୁରା କାଦୁଅ ଆଉ ବିଲ ଭିତରେ ମନ୍ଦିର। ଓ, ବହୁତ ସୁନ୍ଦର ବି, ବାह, ମନ ଶାନ୍ତି ହେଇଯିବ, ପୁରା ପରିବର୍ତ୍ତନ ହେଇଯିବ ଏ ଜାଗାରେ। ଆଉ ଠିକ୍ ଅଛି, ଆମେ ଯିବା ଗାଡ଼ି କତିକି ଆଉ ଗାଡ଼ି ବାହାର କରିବା, ସିଧା ଘରକୁ ଯିବା। ଚାଲ।
ପବିତ୍ର।
ସେଟା ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଆମେ ବୁଲିବାଲିକି ଯେଉଁ ଯାଇଥିଲୁ ଜଗତେଶ୍ୱର ମନ୍ଦିର ଆଉ ମିନି କେଦାରନାଥ ଯେଉଁଟା କହୁଛନ୍ତି, ଆଉ ବହୁତ ସୁନ୍ଦର ଲାଗିଲା। ଭିଡ଼ ପ୍ରବଳ ଥିଲା, ଠିକ୍ ଅଛି, ମାନେ ଭିଡ଼ ପ୍ରବଳ ଥିଲା, ଠିକ୍ ଅଛି। ଆଉ ଯାଇଥିଲୁ, ବୁଲିବାଲି ଆସିଲୁ, ଭଲ ଲାଗିଲା। ଆଉ ଦେଖିନୁ, ପୁଣି ଆଉ କେବେ ଆସିଲୁ। ଆଜି ତ ପ୍ରବଳ ଭିଡ଼, ଆଉ ବୁଲିକି ଦର୍ଶନ କରିହେଲାନି, ଖାଲି ମନ୍ଦିର ଦେଖି ଦେଇ ପଳେଇ ଆଇଲୁ। ଆଉ ପୁଣି ଆଉ ଗୋଟେ କେଉଁଦିନ ପର୍ବ ପଡ଼ିବ, ପୁଣି କମେଇ ପଡ଼ିବ, ଏଥର ଯିମୁ, ଦର୍ଶନ କରିକି ଆସିବୁ। ଏଇଟା ଫାଇନାଲ୍ ଆସିବୁ, ହେଲା। ଆଉ ମନ୍ଦିରଟା ଆଉ ଥରେ ଆସିବା, ଏଇଟା ଫାଇନାଲ୍ ଆସିବୁ। ଆଉ ଆଜି ପଳେଇଲି, ମେଘ ଟିକେ ବାଟରେ ହେଲା। ଆଉ ଏତେ ଜାମ୍, ମାନେ ଗୋଟେ ରାସ୍ତା ଏତେ ଜାମ୍ ହେଇଛି, ସରୁଆ ରାସ୍ତାଟେ, ତା ଦେହରେ ମାନେ ଆସିଲାନି। ଗୋଟେ କାର ଗାଡ଼ି ଯାଉଛି, ଗୋଟେ ଅଟୋ ଗାଡ଼ି ପଳଉଛି, ତା ଦେହରେ ପୁଣି ବାଇକ୍ ଗୁଡ଼ା ଘଷା ଦେଇକି ପଚାରୁଛନ୍ତି, ମାନେ ଆସିବନି। ଚାଖେଡ଼େ ଚାଖେଡ଼େ 4 ଘଣ୍ଟା ଲେଖା ଗାଡ଼ି ଚାଲିଲା, ଅଧଘଣ୍ଟା ଲାଗିଲା। କିମ୍ବା କେତେ 100 ମିଟର ପାର, 100 ମିଟର ନୁହେଁ, ଏଇଟା ହବ ବୋଧେ 30 ମିଟର ଖଣ୍ଡେ ହବ। 30 ମିଟର ରାସ୍ତା ଅଧଘଣ୍ଟା ଲାଗିଲା ଆମକୁ ପାର କରିବା ପାଇଁ, ଠିକ୍ ଅଛି। ଆଉ ଆସି ସାରିଲୁଣୁ, ଏବେ ଯାଉଛୁ ବାଟରେ। ଆଉ ବହୁତ ସୁନ୍ଦର ଲାଗୁଛି ରାସ୍ତା, ଖାଲି ଏପଟ ସେପଟ ବିଲ, ମେଘୁଆ ପାଗ, ରଜ ପାଗ ଯୋଉଟା କୁହନ୍ତି ସେଇଟା। ଆଜି ଗୋଟେ ରଜ ପାଗ ଦେଇଛି। ପାଗ ପୁରା ଦେଖନ୍ତୁ, ପୁରା ମସ୍ତ ପାଗ। ଗାଡ଼ି। ଜୟ ଜଗତେଶ୍ୱର ବାବା କି ଜୟ।